କେନ୍ଦ୍ରାପଡ଼ା ରାଜକନିକାର ଭାରିଗଦାରେ ଖରସ୍ରୋତା ନଦୀରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଥିପାଇଁ ବଜେଟ୍ ହୋଇଛି 868 କୋଟି ଟଙ୍କା। ପ୍ରକଳ୍ପ ଜରିଆରେ ଭଦ୍ରକର ଚାରୋଟି ବ୍ଲକ ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଏବଂ ଧାମନଗରକୁ ପିଇବା ପାଣି ଯୋଗାଇ ଦିଆଯିବ। 2 ବର୍ଷ ତଳୁ ଟେଣ୍ଡର ସରିଛି, ହେଲେ ଏ ପର୍ଯ୍ୟନ୍ତ ଇଞ୍ଚେ ବି କାମ ଆରମ୍ଭ ହୋଇପାରିନି। ଧାରଣା, ମାନବ ଶୃଙ୍ଖଳା ଏବଂ ମଶାଲ ଶୋଭାଯାତ୍ରା କରି ପ୍ରକଳ୍ପକୁ ଲଗାତାର ଭାବରେ ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଏ ଅଞ୍ଚଳରେ ଲୋକେ ଅଭିଯୋଗ କରୁଛନ୍ତି ଯେ ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳରେ ନଦୀ ଶୁଖିଯିବ, ଲୁଣା ପାଣି ମାଡ଼ି ଆସିବ, ଫଳରେ ଚାଷ କାମ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛନ୍ତି ଲୋକେ। ଏହାରି ମଧ୍ୟରେ ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। ପ୍ରକଳ୍ପ ଅଞ୍ଚଳର ଭାରିଗଦା, ବାଳକାଟି ଏବଂ ବରୁଣାଡିଆ ପଞ୍ଚାୟତରେ 2 ମାସ ପାଇଁ କଟକଣା ଲଗାଇଛି ପ୍ରଶାସନ। ଏପଟେ କିନ୍ତୁ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ରାଜକନିକାର ଭାରିଗଦାରେ ଖରସ୍ରୋତା ନଦୀରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଥିପାଇଁ ବଜେଟ୍ ହୋଇଛି 868 କୋଟି ଟଙ୍କା। ପ୍ରକଳ୍ପ ଜରିଆରେ ଭଦ୍ରକର ଚାରୋଟି ବ୍ଲକ ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଏବଂ ଧାମନଗରକୁ ପିଇବା ପାଣି ଯୋଗାଇ ଦିଆଯିବ। 2 ବର୍ଷ ତଳୁ ଟେଣ୍ଡର ସରିଛି, ହେଲେ ଏ ପର୍ଯ୍ୟନ୍ତ ଇଞ୍ଚେ ବି କାମ ଆରମ୍ଭ ହୋଇପାରିନି। ଧାରଣା, ମାନବ ଶୃଙ୍ଖଳା ଏବଂ ମଶାଲ ଶୋଭାଯାତ୍ରା କରି ପ୍ରକଳ୍ପକୁ ଲଗାତାର ଭାବରେ ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଏ ଅଞ୍ଚଳରେ ଲୋକେ ଅଭିଯୋଗ କରୁଛନ୍ତି ଯେ ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳରେ ନଦୀ ଶୁଖିଯିବ, ଲୁଣା ପାଣି ମାଡ଼ି ଆସିବ, ଫଳରେ ଚାଷ କାମ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛନ୍ତି ଲୋକେ। ଏହାରି ମଧ୍ୟରେ ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। ପ୍ରକଳ୍ପ ଅଞ୍ଚଳର ଭାରିଗଦା, ବାଳକାଟି ଏବଂ ବରୁଣାଡିଆ ପଞ୍ଚାୟତରେ 2 ମାସ ପାଇଁ କଟକଣା ଲଗାଇଛି ପ୍ରଶାସନ। ଏପଟେ କିନ୍ତୁ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ସ୍ଥାନୀୟ ଲୋକେ।